20 ମିନିଟ କହିବ।
ଜଗତ ଜନନୀ, ହଁ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯୁଗ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ମାତୃମଣ୍ଡଳୀକୁ ମୋର କୋଟି କୋଟି ପ୍ରଣାମ। ଆଜି ହଉଛି ଗୋଟେ ବହୁତ ବଡ ଦିନ, ଯୋଉଟା କି ଆମର ସ୍ୱାଧୀନତା ଦିବସ। ସେଥିଯୋଗୁ ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ଠାକୁରଙ୍କ ବିଷୟରେ ତାଙ୍କୁ ଡେସ୍କ୍ରାଇବ କରିବାକୁ ହେଲେ କିମ୍ବା ତାଙ୍କ ବିଷୟରେ କହିବାକୁ ହେଲେ ଏଇ ସାରା ଜୀବନ ଚାଲିଗଲେ ବି ବହୁତ କମ ପଡିଯିବ। କିନ୍ତୁ ବର୍ତ୍ତମାନ ଯେତିକି ସମୟ ମିଳିଛି ତା ଭିତରୁ ମୁଁ ନିଜ ଚେଷ୍ଟା କରୁଛି ଯେଭଳି କମ ସମୟ ଭିତରେ କିଛିଟା ତାଙ୍କ କଥା କହିପାରିବି। ସବୁଠୁ ମୁଁ ଆଜି ଦେଖୁଥିଲି ଗୋଟେ ଭିଡିଓରେ, ମତେ ବହୁତ ଭଲ ଲାଗିଲା। ତ ସେଇଟା ହଉଛି କି ଆମେ ସମସ୍ତେ ନିଜ ନିଜ ଲାଇଫରେ ସବୁ କିଛି କରୁଛେ, କିନ୍ତୁ ତା ମଧ୍ୟ ଦେଇକି କେମିତି ଆମେ ତାଙ୍କୁ ଭଲ ପାଇପାରିବା। ସବୁ କିଛି ମଧ୍ୟ ଦେଇକି ଆମେ ଆମର ନିଜର ଜୀବନ ଶୈଳୀ କରୁଛେ, କାମ କରୁଛେ, ତାରି ମଧ୍ୟ ଦେଇକି ତାଙ୍କୁ କେମିତି ଆମେ ବହୁତ ଭଲ ପାଇପାରିବା, ସେଇଟା ହଉଛି ସବୁଠୁ ବଡ ଜିନିଷ। ସିଏ ତ ଆଜିକାଲି ମାନେ ୟୁଥ ଆମ ମାନଙ୍କର ଯୋଉ ଏବେ ଜେନେରେସନ ଚାଲିଛି, ସେଇ ଜେନେରେସନରେ ସମସ୍ତେ ୱାର୍କିଂ ଲେଡି ଅଛନ୍ତି, ସମସ୍ତଙ୍କର ବହୁତ କିଛି କାମ ରହୁଛି। କିନ୍ତୁ ସବୁଠୁ ବଡ କଥା ହେଲା କି ତା ଭିତର ଦେଇକି ଆମେ କେମିତି ତାଙ୍କୁ ନିଜ ଭିତରେ ଜଡେଇ ଧରିବା, ତାଙ୍କୁ ଆହୁରି ଆହୁରି ଭଲ ପାଇପାରିବା। ତ ଠାକୁର କହିଛନ୍ତି କି ତୁମେ ଯାହା ବି କର, ତୁମେ ବହୁତ ବଡ ଭାଷଣ ଦେଇଦିଅ, ତୁମେ ବହୁତ ବଡ ଚାକିରି କର, ସବୁ କିଛି ବହୁତ ଉଚ୍ଚ ସ୍ଥାନରେ ରହିକି ମଧ୍ୟ ଯଦି ତୁମେ ମୋର ଭାବଧାରା, ମୋର କଥା ଗୁଡିକ ଯଦି ତୋର ନିଜର ଚାଲିଚଳନରେ ଯଦି ତୁ କରିପାରିଲୁନି, ତାହେଲେ ତୁ ମତେ ଠକିଦେଲୁ। ଏଇଟା ସବୁଠୁ ଗୋଟେ ମାନେ ଠାକୁର କହିଛନ୍ତି, ଯେତେ ମାନେ ଯାହା ବି ହୁଏତ ଆମେ ଦୁନିଆକୁ ଠକି ଦେଇ ପାରିବା, କିନ୍ତୁ ନିଜକୁ ତ ଆମେ କେବେ ବି ଠକି ଦେଇ ପାରିବାନି ନା। ତ ସେଥିପାଇଁ ସବୁବେଳେ ତାଙ୍କର କଥା ଗୁଡିକ ଯେପରି ଆମେ, ହଁ, ଆଉ ଗୋଟେ କଥା ହେଲା କି ବେଳେ ବେଳେ ଆମକୁ ଲାଗେ କି ମୁଁ କଣ ପୁରା ଠିକ, ମୁଁ କଣ 100% ଠିକ ଅଛି ଯୋଉଥିରେ କି ମୁଁ ଠାକୁରଙ୍କ କଥା କହିପାରିବି। ସେଇଟା ଆମ ମନରେ ଆସେ, ମୋ ମନରେ ବି ଆସିଥିଲା। କିନ୍ତୁ ଠାକୁର କହିଛନ୍ତି କି ବେଳେ ବେଳେ ଏମିତି ହୁଏ, ଆମେ ହୁଏତ 100% ଠିକ ନ ହେଇପାରୁ, କିନ୍ତୁ ଆମର ବୃତ୍ତି ପ୍ରବୃତ୍ତି ଯୋଗୁ ଆମେ କୋଉଠି ଭଟକି ଯାଇଥାଉ କିମ୍ବା ଆମେ ଠାକୁରଙ୍କ କଥା ଗୁଡାକ 100% ପାଳନ କରି ନପାରୁ। କିନ୍ତୁ ଯଦି ଆମେ ତାରି ଭିତରେ ମଧ୍ୟ ଦେଇ ଯଦି ଆମେ କିଛି କିଛି ପ୍ରତ୍ୟେକ ଦିନ ମାନେ ପ୍ରାକ୍ଟିସ କରିକି ଯଦି ସେଇ ଭୁଲ ଚୁକ ଭିତରେ ଯଦି ଆମେ ତାଙ୍କୁ ଧରି ରଖିବାର ଚେଷ୍ଟାଟା କରି ଚାଲୁଥିବା, ତାହେଲେ ଆମେ ହୁଏତ ତାଙ୍କର କଥାଟାକୁ କିଛି ପାଳନ କରିପାରିବା। ଏଇଟା ହଉଛି ମାନେ ଆଜି ଏଇଟା ହଉଛି କି ଆମେ ଏଇ ମାନେ ଏଇ ୟଙ୍ଗ ଏଜରେ, ଏଇ ୟଙ୍ଗ ମାନେ ଏଇ ଡେ ଟୁ ଡେ ଲାଇଫରେ, ବିଜି ଲାଇଫରେ ଆମମାନେ ଏମିତି ହିଁ ଏଇଭଳି ଭାବରେ ହିଁ ଆମେ ମାନେ ଠାକୁରଙ୍କୁ ଜଡେଇ ଧରିବା। ଆମେ ଅତ୍ୟାଧୁନିକ ହେଇଥାଇକି ବି ତାଙ୍କୁ କେମିତି ଜାବୁଡିକି ଧରି ପାରିବା, ସେଇଟା ହଉଛି ଆଜିକାଲିର ମାନେ ଜିନିଷ। ମାନେ କୁହାଯାଏ କି ସ୍ପିରିଚୁଆଲ ନୁହେଁ କି ଆମେ ଗୋଟେ ଗେରୁଆ ବସ୍ତ୍ର ଧାରଣ କରିକିନା ଆମେ ଯାଇକିନା କୋଉଠି ଜଙ୍ଗଲରେ ବସିବା। କଥା ହେଲା କି ଆମେ ଯାହା ବି ଆମେ କାର୍ଯ୍ୟ କରୁ, ଆମର ଯୋଉଟା କି ଆମର କର୍ମ, ଯୋଉଟା କର୍ମ କହୁଛେ, କର୍ମ ପାଳନ କରୁଥିବା ସମୟରେ ବି ଆମେ କୋଉ ଭଳି ଭାବରେ, ଯେମିତି କି ସିମ୍ପଲ ଗୋଟେ ଏକ୍ସାମ୍ପଲ ଦେବି, ଯେମିତି କି ଆମମାନେ ଘରେ ଛୁଆକୁ ଆମେ ମାନେ ଇଏ ପାଳନ ଲାଳନ କରୁଛେ, ତା ଭିତର ଦେଇକି ବି ଆମର ମନଟା ଯେମିତି ଠାକୁରଙ୍କ ସହିତ ଲାଗିଥିବ, ଯେମିତି ଆମେ ପ୍ରତ୍ୟେକଟା ମୁହୂର୍ତ୍ତରେ, ଯେମିତି କି ଜଣେ ମା ସାଧନା ଦେଇଙ୍କ ସ୍ରୋତ ଯୋଉ ପାଠ କରୁଥିଲେ, ସେଥିରେ ଲେଖା ଥିଲା କି ହେ ପ୍ରଭୁ, ମୋର ଜୀବନ ଆଜିଠୁ ତୁମର, ଯେମିତି ତୁମକୁ ମୁଁ ଏଇ ବ୍ୟସ୍ତ ବହୁଳ ଜୀବନ ଭିତରେ, ଏଇ ସଂସାର ଜୀବନ ଭିତରେ କ୍ଷଣିକ ପାଇଁ ବି ଯେପରି ମୁଁ ତୁମକୁ ଭୁଲି ନଯାଏ। ସବୁବେଳେ ମନରେ ଥିବା ଦରକାର କି ହେ ପ୍ରଭୁ, ଏଇ ମାନେ ଏଇ ଯୋଉ ଆମେ ମର୍ତ୍ତ୍ୟ ମଣ୍ଡଳକୁ ଆସିଛେ, ଏଇ ଯୋଉ ମାନେ ମାୟାରେ ଆମେ ସମସ୍ତେ ଯୋଉ ଜଡିତ ହେଇକି ଅଛେ, ତାରି ଭିତରେ ଦେଇକି ବି ଆମେ ଯେମିତି ଚେଷ୍ଟା କରିବା ସବୁ ମୁହୂର୍ତ୍ତ ତ, ଯେହେତୁ ଆମେ ମାନେ ମଣିଷ ନା, ଆମେ 100% ତ ଦେଇପାରିବାନି, କିନ୍ତୁ ସବୁବେଳେ ଚେଷ୍ଟା କରିବା କି ମାକ୍ସିମମ୍ ଟାଇମ ଆମେ କେମିତି ଆମର କର୍ମ କରୁଥିଲା ମଧ୍ୟ ଦେଇକି ବି ଆମେ ଯେମିତି ତାଙ୍କୁ ଜଡେଇକି ଧରିପାରିବା, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଯେମିତି ତାଙ୍କୁ ସ୍ମରଣ କରିପାରିବା, ତାଙ୍କୁ ଯେମିତି ଆମେ ଭୁଲି ନ ଯାଉ। ବେଳେ ବେଳେ ଏମିତି ହୁଏ କି ଆମେ ବହୁତ ଖୁସି ହେଇଗଲେ ତାଙ୍କୁ ଭୁଲି ଯାଉ, ଆଉ ଦୁଃଖ ବେଳେ ଆମର ମନେ ପଡେ। ସେମିତି ନୁହେଁ, ଖୁସିରେ, ସୁଖରେ, ଦୁଃଖରେ ସବୁ କିଛି ଟାଇମରେ ଯେମିତି କି ତାଙ୍କୁ ଆମେ ଧରି ପାରିବା, ତାଙ୍କୁ ଆମେ ସ୍ମରଣ କରିପାରୁଥିବା। ଆଉ ତାଙ୍କୁ ଆମକୁ ସୁସ୍ଥରେ ରଖିଛନ୍ତି, ଆମକୁ ଏଇ ଯୋଉ ମାନେ ଏ ଯୋଉ ସଂସାରରେ ଯୋଉ ବିପଦ ପଡିଛି, ଏଇ ଯୋଉ କରୋନା ଟାଇମରେ ଆମମାନେ ସୁସ୍ଥ ଅଛି, ଆଜି ଆମେ ବସିକିନା ସତ୍ସଙ୍ଗ ଆଟେଣ୍ଡ କରିପାରୁଛେ, ସୁସ୍ଥ ଅଛେ, ସେଇଥିପାଇଁ ଆମେ ତାଙ୍କୁ ନିବେଦନ କରିବା କି ଶୁଭେଚ୍ଛା ଜଣାଇବା କି ହଁ ପ୍ରଭୁ, ଆମକୁ ସୁସ୍ଥ ରଖିଛ। ବହୁତ କିଛି ବେଳେ ବେଳେ ମଣିଷ ମନରେ ଏମିତି ଆସେ କି ଆମେ ବହୁତ କିଛି କମ୍ପ୍ଲେନ କରୁ କି ହେ ପ୍ରଭୁ, ମୋର ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି। ଆମେ ସବୁବେଳେ କମ୍ପ୍ଲେନ ଆଟିଚ୍ୟୁଡ ରଖୁ, କିନ୍ତୁ ଆମକୁ ଭାବିବା ଦରକାର କି ଭଗବାନ ଆମକୁ କଣ ଦେଇଛନ୍ତି। ଆମକୁ ବହୁତ କିଛି ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ତଥାପି ବି ଆମେ ମାନେ ଚାହୁଁ କି ହଁ, ଆଉ ଟିକେ ହେଇଥିଲେ ହେଇଥାନ୍ତା। ଆଉ ସବୁବେଳେ ଆମେ ମାଗୁ ଭଗବାନଙ୍କୁ, ଯୋଉଟା କି ଗୋଟେ ମୁଁ ବହି ପଢିଥିଲି, ମତେ ବହୁତ ଭଲ ଲାଗିଲା ଜିନିଷଟି କି ଗୋଟେ ଛୋଟ ଛୁଆ ଅଛି, ସେ ଯେତେବେଳେ କାନ୍ଦେ ତାର ମା ଅଟୋମେଟିକ ଜାଣିଯାଏ କି ତା ପାଇଁ କୋଉଟା ଭଲ, ସେ କଣ ଚାହେଁ। କି ସେଇଭଳି ଭାବରେ ଆମେ ସଂସାର ଜୀବନରେ ମା ହେଇକି ଜାଣିପାରୁ କି ଗୋଟେ ଛୁଆ କଣ ଚାହେଁ, ସେମିତି ଠାକୁର ଜାଣିପାରନ୍ତି ଆମେ ତାଙ୍କୁ, ସେ ଆମକୁ କ୍ରିଏଟ କରିଛନ୍ତି, ସେ ଆମର କ୍ରିଏଟର, ସେ ଜାଣିଛନ୍ତି ଆମ ପାଇଁ କୋଉଟା the best, ଆମ ପାଇଁ କୋଉଟା ମଙ୍ଗଳ। ସେ ଅଟୋମେଟିକାଲି ଆମ ପାଇଁ ହିଁ ସେଇଟା ରଖିଛନ୍ତି। କିନ୍ତୁ ଆମେ ଆମର ନିର୍ବୋଧତାକୁ ବେଳେ ବେଳେ ଆମ ପାଇଁ ଯୋଉଟା କ୍ଷତି କରୁଥିବ, ଆମେ ସେଇ ଜିନିଷଟା ମାଗିଦଉ, ହେ ଭଗବାନ, ଏଇଟା ମୋର ହେଇଯାଉ। କିନ୍ତୁ ସେଇଟା ଯେ ଆମ ପାଇଁ ଅମଙ୍ଗଳ, ସେଥିପାଇଁ ହେଲାନି, କିନ୍ତୁ ସେଇଟା ଆମେ ଜାଣିପାରୁନା। ଆମେ ସେଥିପାଇଁ ମନ ଦୁଃଖ କରୁ କି ଠାକୁର ମୋର ଏଇଟା କଲେନି, ମୁଁ ସେଥିପାଇଁ ଠାକୁରଙ୍କ ଉପରେ ଅଭିମାନ କରିବି କିମ୍ବା କହିବି କି ଭଗବାନ ମତେ ଏଇଟା କାହିଁକି ଦେଲନି। କିନ୍ତୁ ସିଏ ଜାଣିଛନ୍ତି ତୁମ ପାଇଁ କୋଉଟା ବେଷ୍ଟ। ସିଏ ସବୁବେଳେ ଅନେଇକି ବସିଛନ୍ତି କି ମୋ ଛୁଆଟାର ଏଇଟା କଲେ ହିଁ ଭଲ ହବ। ସେଥିପାଇଁ ସିଏ ସବୁବେଳେ ଆପଣଙ୍କ ପାଖରେ ହିଁ ଅଛନ୍ତି, ଆମ ମାନଙ୍କ ପାଖରେ ହିଁ ଅଛନ୍ତି। ତ ଆମକୁ Hello, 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 Tapaswini ମା, ହ୍ୟାଲୋ।
ହଁ, କୁହ।
ହଁ, ଶୁଭୁଛି, ଶୁଭୁଛି, ଶୁଭୁଛି।
ଟାଇମ ହେଇଗଲା କି?
ହ୍ୟାଲୋ।
ଠିକ ଅଛି, ଶୁଭୁଛି, କୁହନ୍ତୁ।
ହଁ ମା, ଟାଇମ ହେଇଗଲା କି? ହଁ, ସରି ଫର ଇଣ୍ଟରଭେନ୍ସ। ଓକେ, ତ ଆମକୁ ମୋର କହିବାର ମେନ୍ ଏମ୍ ହଉଛି କି ଆମେ ସମସ୍ତେ ଏଇ ଯୋଉ ସତ୍ସଙ୍ଗ କରୁଛେ, ମାତୃ ସମ୍ମିଳନୀ ଚାଲିଛି, ଏଇଟା ବହୁତ ଭଲ ଜିନିଷ, ଆମେ ମାନେ କରୁଛେ। କିନ୍ତୁ ଏସବୁ କରିବା ମଧ୍ୟରେ ଆମର ମେନ୍ ଏମ୍ ଯେମିତିକି ଆମେ ଆମର ପ୍ରତ୍ୟେକଟା କର୍ମକୁ ଠାକୁରଙ୍କ କହିବା ଅନୁଯାୟୀ ଆମେ ଯେମିତି ନିଖୁଣ ଭାବରେ କରିପାରୁ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରୁ କିମ୍ବା ଆମେ ତାକୁ କାମରେ ଲଗେଇ ପାରୁ। ଯେମିତି ମାନେ ଘରେ ଯାହା ବି କରୁ କିମ୍ବା ଯାହାକୁ କେତେବେଳେ କାହାକୁ କଥା କହିଦଉଛୁ, କାହାର ମନରେ କଷ୍ଟ ନ ହଉ, ଏସବୁକୁ ଯେପରି ଆମେ ଏଇଟା ଭାବିବୁ କି ମୋ ଜାଗାରେ ଠାକୁର ଥିଲେ କଣ କରିଥାନ୍ତେ। ଏଇ ସବୁ ଜିନିଷକୁ ଯଦି ଆମେ ଧରିବା, ଧରିକି ଚାଲିବା, ତାହେଲେ ଠାକୁର ବହୁତ ଖୁସି ହେବେ। ଆଉ ସିଏ ତ ମା ମାନଙ୍କ ଉପରେ ବହୁତ ବଡ ମାନେ ଦାୟିତ୍ୱ ଦେଇକି ଯାଇଛନ୍ତି। ଏ ସୃଷ୍ଟିର ଯଦି କିଏ ମାନେ ମଙ୍ଗଳ କରିପାରିବେ, ସେ ହଉଛି ସବୁଠୁ ବଡ ଦାୟିତ୍ୱ ଦେଇଛନ୍ତି ମା ମାନଙ୍କ ଉପରେ। ତ ଆମ ମାନଙ୍କୁ ସେଇ ଦାୟିତ୍ୱକୁ ତୁଲେଇବାକୁ ପଡିବ। ଆମ ମା ମାନଙ୍କ ଉପରେ ଘରର ମାନେ ଏଇ ସଂସାରରେ ରହିକି ଆମର ଘର ପ୍ରତି ଯାହା ଦାୟିତ୍ୱ, ଗୋଟେ ମା ହିସାବରେ, ଗୋଟେ ଭଉଣୀ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ତ ଏସବୁ ଆମେ ଯେମିତି ଠିକ ଠାକ ତୁଲେଇ ପାରିବା ଆଉ ଆମେ ତାଙ୍କୁ ଧରିକି ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିପାରିବା, ସେଇଟା ହିଁ ଆମେ କଲେ ଠାକୁର ଯୋଉଠି ବି ଅଛନ୍ତି ଆମମାନଙ୍କ ଗହଣରେ ଥାଇକିନା ସେ ବହୁତ ଖୁସି ହେବେ। ଆଉ ତା ସହିତ ପ୍ରତ୍ୟେକଟା ମୁହୂର୍ତ୍ତରେ ଆମେ ତାଙ୍କୁ ସ୍ମରଣ କରିପାରିବା, ତାଙ୍କୁ ଯେପରି ଆହୁରି ଆହୁରି ଭଲ ପାଇପାରିବା, ଆଉ ଯେପରି ଆହୁରି ବିଶ୍ୱାସ କରିପାରିବା, ଭରସା କରିପାରିବା। ଯେମିତି ଆମକୁ କିଛି ଗୋଟେ ବିପଦ ପଡିଗଲେ ଆମେ ମାନେ ଏକଦମ ଧୈର୍ଯ୍ୟ ହରା ହେଇଯାଉଛେ, କିନ୍ତୁ ଧୈର୍ଯ୍ୟ ହରା ହେବାଟା ସ୍ୱାଭାବିକ। କିନ୍ତୁ ଆମେ ସେଇ ଧୈର୍ଯ୍ୟ ହରା ସତ୍ତ୍ୱେ ବି ଯେମିତି ଗୋଟେ ଝିଟିପିଟି ଚଢୁଥାଏ, କାନ୍ଥରେ ଚଢୁଥାଏ, ସେ ଖସିଗଲେ ପୁଣି ଚେଷ୍ଟା କରେ ଆହୁରି ଉଠିକି ପୁଣି ମାନେ ଆଗକୁ ବଢିବାକୁ। ସେମିତି ଆମକୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ପରୀକ୍ଷା ଦେବାକୁ ପଡିବ, ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଧରିକିନା ଆଗକୁ ଚାଲିବାକୁ ପଡିବ। ତ ଏଇଟା ହଉଛି ମେନ୍ ଜିନିଷ ଥିଲା କହିବାର ମୋର ତାତ୍ପର୍ଯ୍ୟ ଥିଲା ଆଜି ପାଇଁ। ତ ହୁଏତ ଆଜି ଟାଇମ ହେଇଗଲାଣି, ତ ମୁଁ ଏତିକି କହୁଛି, କହିକି ନା ରଖୁଛି। ଆଜି ମତେ ଏଇଠି ସୁଯୋଗ ମିଳିଛି କହିବା ପାଇଁ, ତ ମୁଁ ସେଥିପାଇଁ ସମସ୍ତଙ୍କ ଆଗରେ ବହୁତ ଧନ୍ୟବାଦ ଜଣାଉଛି। ଜୟ ଗୁରୁ।
ହଁ, ଟାଇମ ଅଛି, କୁହ। ଆଉ ଯଦି କହିବାର ଅଛି କୁହ, ଟାଇମ ଅଛି।
ଆଚ୍ଛା, ଠିକ ଅଛି ତାହେଲେ। ଆଉ ହଁ, ତାଙ୍କ କଥା, ହଁ, ଠାକୁରଙ୍କ କଥା କହିବାକୁ ତ ପୁରା ବହୁତ ବର୍ଷ ବି ଲାଗିଗଲେ ବି ସରିବନି। ଆଉ ଗୋଟେ କଥା ମନେ ପଡେ, ଠାକୁର କଣ କରିଥିଲେ, ତାଙ୍କର ମାନେ ପେସେନ୍ସ ଥିଲା, ସେ କି କୋଉ ଭଳି ଭାବରେ ଲୋକଙ୍କୁ ବଦଳେଇ ଦେଇ ପାରୁଥିଲେ। ଗୋଟେ କଥା ମନେ ପଡୁଛି, ଥରେ କଣ ଥିଲା କି ଆଶ୍ରମରେ ଆପଣ ସମସ୍ତେ ଜାଣିଥିବେ, ଗୋଟେ ଚୋର କଣ କରୁଥିଲା ସବୁବେଳେ ମାନେ ବଗିଚାରୁ, ଆଶ୍ରମର ବଗିଚାରୁ ସବୁବେଳେ କୋବି ଚୋରି କରିକି ନେଇଯାଏ। କିନ୍ତୁ ତାକୁ ଯେତେବେଳେ ଆଶ୍ରମ ଲୋକମାନେ ଧରିଲେ, କହିଲେ କି ଏଇ ଦେଖନ୍ତୁ, ଇଏ ଚୋରି କରିକି ସବୁବେଳେ ନଉଛି, ତାକୁ ଆମେ ଦଣ୍ଡ ଦବା। କିନ୍ତୁ ସେଇ ସମୟରେ ଠାକୁର କହିଥିଲେ, ଗୋଟେ କାମ କର, ତୁମେ ମାନେ ସେଇ ଚୋରଟିର ଘରକୁ ଯାଅ, ତାକୁ ତା ବହୁତ ସାରା କୋବି ନେଇକିନା ତାଙ୍କ ଘରକୁ ଯାଅ, ତାକୁ ଭଲସେ ଖୁଆଅ ପିଆଅ, ତାର ସେ କଣ ଚାହୁଁଛି ତାପରେ ଦେଖ। ତାପରେ ଯେତେବେଳେ ଏଇଆ ଠାକୁର କରିଥିଲେ, ତାପରେ ସିଏ ଏକଦମ ଚୋରଟି ଏକଦମ ଗଦଗଦ ହେଇଯାଇଥିଲା ଆଉ ସେ ଆସିକି ଠାକୁରଙ୍କ ପାଦ ତଳେ ପଡି ଯାଇଥିଲେ। କହିଥିଲେ କି ଭଗବାନ ମତେ କ୍ଷମା କରିଦିଅ, ମୁଁ କଣ କରିଛି। ତ ଠାକୁରଙ୍କର ଶୈଳୀ କିଛି ଏମିତି ହିଁ ଥିଲା। ସିଏ ଆଉ ଠାକୁର ସବୁବେଳେ ମାନେ ଯେସାକୁ ତେସା ନୀତିକୁ ଜମା ଭଲ ପସନ୍ଦ କରନ୍ତିନି। ମାନେ ଇଏ ଏଇଟା ମୋ ପାଇଁ କରିଛି ତ ମୁଁ ସେମିତି ହିଁ କରିବି, ସେଇଟା ଜମା ପସନ୍ଦ କରନ୍ତିନି। ତ ମୁଁ ଥରେ ଶୁଣିଥିଲି କି ଆମମାନେ ଆଜିକାଲି ଦୁନିଆରେ କଣ କରୁ କି ସିଏ ଏଇଟା କରୁଛି ମାନେ ମୁଁ ବି ତାକୁ, ସିଏ ମତେ କଷ୍ଟ ଦଉଛି ମାନେ ମୁଁ ତାକୁ କଷ୍ଟ ଦେବି। ତ ଏଇଟା ଠିକ ନୁହେଁ। ଠାକୁର ସବୁବେଳେ ଚାହିଁଛନ୍ତି କି ଜଣେ କଣ ଚାହୁଁଛି ତାକୁ ସେଇ ଅନୁସାରେ ତାର ମନକୁ ବୁଝିକିନା ଯଦି ଆମେ ମାନେ ତାକୁ ବୁଝେଇ ଦେଇ ପାରିବା ଭଲରେ, ସେ ନିଶ୍ଚିତ ହିଁ ମାନିଯିବ। ତ ଠାକୁରଙ୍କର ଏଇ ଯୋଉ ତାଙ୍କର ଉଦାରଶୀଳ ନେଚର ଥିଲା, ତ ତାକୁ ସେଇଥିପାଇଁ ସମସ୍ତେ ଠାକୁରଙ୍କୁ ଦେଖିକିନା ଏକଦମ ପିଘଳି ଯାଆନ୍ତି, ଏକଦମ ତାଙ୍କୁ ଦେଖିଲେ ହିଁ କାନ୍ଦ ଲାଗେ ଠାକୁରଙ୍କୁ। ମାନେ ଏତେ ସରଳ ଭାବରେ ସେ ସବୁ କିଛି ବୁଝେଇ ଦିଅନ୍ତି। ମାନେ ଥରେ ଏମିତି ଆଉ ଗୋଟେ କଥା କହିବି, ଥରେ ଜଣେ ହଜବେଣ୍ଡ ୱାଇଫ ଯାଉଥିଲେ, କହିଲେ କି ତାଙ୍କ ଭିତରେ ଏମିତି ବହୁତ ଝଗଡା ଲାଗିଛି, କିନ୍ତୁ ଠାକୁରଙ୍କ ପାଖକୁ ଆସିକି ଗୁହାରି ଜଣାଇବା ପାଇଁ ଯାଇଛନ୍ତି। ତାପରେ ଠାକୁର ହଠାତ୍ କଣ କଲେ, ବଡ ମାଙ୍କୁ ଡକେଇ ପଠେଇଲେ, କହିଲେ କି ଦିନ 12ଟା ସମୟରେ କହିଲେ କି ଲଣ୍ଠନ ନେଇକିନା ଆସ। ତ ବଡ ମା କିଛି କିଛି ପଚାରିଲେନି କାହିଁକି ଠାକୁର ଲଣ୍ଠନ ନେବା ପାଇଁ କହୁଛନ୍ତି ଦିନ 12ଟାରେ। ସିଏ ଆସିଲେ ନେଇକିନା, ତାପରେ ଠାକୁର କହିଲେ କି ତାକୁ ଜଳାଅ ବୁଝାଅ, ଜଳାଅ ବୁଝାଅ। କିନ୍ତୁ ଏଇ ଯୋଉ ଠାକୁରଙ୍କର ମାନେ କହିବା ସମୟରେ ବଡ ମା କିଛି ବି ତାଙ୍କୁ ପଚାରି ନଥିଲେ, ଆଉ ସେ ଯୋଉ ଭଳିଆ କହିଥିଲେ ସେମିତି ହିଁ କରିଚାଲିଥିଲେ। ତ ସେମାନେ ଯୋଉ ଦମ୍ପତି ଜଣକ ଆସିଥିଲେ, ଦେଖିକିନା ସେ ତାଙ୍କର ଆନ୍ସର ପାଇଯାଇଥିଲେ ସେଇଠି କି ପ୍ରତ୍ୟେକଟା ଜିନିଷରେ ଆମେ ତାଙ୍କୁ ଯଦି ଧରିବା, ତାଙ୍କୁ ଯଦି ଭଲ ପାଇପାରିବା, ଆମର ବହୁତ କିଛି ସମସ୍ୟାର ସମାଧାନ ହେଇପାରିବ। ସବୁଠାରୁ ମୂଳ କଥା କି ନିଃସ୍ୱାର୍ଥ ପର ଭାବରେ ଆମେ ତାଙ୍କୁ ଭଲ ପାଇବା ଦରକାର। ଏମିତି ନୁହେଁ କି ମୋର ଏଇଟା କରିଦେଲେ ମୁଁ ଠାକୁରଙ୍କୁ ଭଲ ପାଇବି, ନହେଲେ ଭଲ ପାଇବି, ସେଇଟା ନୁହେଁ। ଆଉ ଭଗବାନ ହିଁ ତ ଯୋଉଠି ଭକ୍ତି ଥାଏ ସେଇଠି ହିଁ ଧରା ଦିଅନ୍ତି। କୌଣସି ଜ୍ଞାନ, କୌଣସି ମାନେ ଚାଲାକି ତାଙ୍କ ଆଗରେ କେବେ ବି ମାନେ ସେ ସେଥିରେ ଶିକାର ହୁଅନ୍ତିନି। ସବୁବେଳେ ସେ ସେଇଠି ଥାନ୍ତି ଯୋଉଠି ଭକ୍ତି ଥାଏ। ତେଣୁକରି ପ୍ରତ୍ୟେକଟା ମଣିଷ ଯଦି ତାଙ୍କୁ ଭଲ ପାଇପାରିବ, ବିଶ୍ୱାସ ଆଉ ଭଲ ପାଇଲେ ହିଁ ଠାକୁରଙ୍କ ପ୍ରତି ଆପେ ଆପେ ବିଶ୍ୱାସ ଆସିବ, ଭରସା ଆସିବ। ସେ ଯାହା ବି କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି। ଯାହା ବି ହଉ, ସେ ସୁଖରେ ହଉ ଦୁଃଖରେ ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ତାଙ୍କୁ ଭଲ ପାଇପାରିବା, ତାଙ୍କୁ ସ୍ମରଣ କରିପାରିବା, ତାହେଲେ ଆମେ ଯାଇକିନା ତାଙ୍କ ମନ ଲାଖି ମଣିଷଟିଏ ହିଁ ହେଇପାରିବା। ଆହୁରି କହିବାରେ ତ ବହୁତ ଇଚ୍ଛା ଅଛି ମା, ଟାଇମ ହେଇଗଲାଣି କି? ହ୍ୟାଲୋ। ହ୍ୟାଲୋ ତପସ୍ୱିନୀ ମା, ହ୍ୟାଲୋ। ହଁ।
ଆଉ 2 ମିନିଟ କହିପାରିବ।
ହ୍ୟାଲୋ। ହଁ, ଠିକ ଅଛି। ଆଉ ସରି, କାହିଁକି ମୁଁ ବାରମ୍ବାର ପଚାରୁଛି, କାହିଁକି ନା ମୁଁ ଭାବେ କି ଆଉ ଯୋଉ ବି ଯାହା, ହଁ, ସରି, ମୁଁ ବାରମ୍ବାର ପଚାରୁଛି ଏଇଥିପାଇଁ କାହିଁକି ନା ମୁଁ ଭାବେ କି ଆଉ ଜଣେ ବି କହିବାର ଅଛି, ତ ମୁଁ ଯଦି ସବୁ ଟାଇମ ନେଇଯିବି ତାହେଲେ କେମିତି ହବ?
ହ୍ୟାଲୋ। ତମେ ଆଉ 2 ମିନିଟ କହିପାରିବ।
ହଁ, ଠିକ ଅଛି। ତ
ନାଇଁ ନାଇଁ, ଆଉ 2 ମିନିଟ କୁହ, ଆଉ 2-3 ମିନିଟ ଅଛି, କୁହ।
ଆଜ୍ଞା। ତ ଆଉ ସବୁଠୁ ବଡ ଜିନିଷ ହଉଛି କି ଭଗବାନ ସେ ତ ହଉଛନ୍ତି ସ୍ଵୟଂ ଭଗବାନ। ତାଙ୍କୁ ଆଉ ମାନେ ତାଙ୍କୁ ଧରିକି ହିଁ ଆମକୁ ବାଟ ଚାଲିବାକୁ ପଡିବ। ଆଉ ପ୍ରତିଟି ମୁହୂର୍ତ୍ତରେ ଆଜିକାଲି ନେଗେଟିଭିଟି ଏମିତି ଚାଲିଛି, ଯଦି ଆପଣ 2 ମିନିଟ ବି ତାଙ୍କୁ ମାନେ ନାମ କରିବା ବନ୍ଦ କରିଦେବେ, ତ ଆପଣଙ୍କୁ ବୃତ୍ତି ପ୍ରବୃତ୍ତି ଏମିତି ଗ୍ରାସ କରି ପକେଇବ, ଆପଣ ଠାକୁରଙ୍କୁ ଧରିକି ଯେତିକି ବାଟ ଚାଲିଥିଲେ ପୁଣି ସେତିକି ହିଁ ତଳେ ପଡିଯିବେ। ତ ଏଇଟା ମୋ ଜୀବନରେ ବି ଘଟିଥିଲା। ମୁଁ ଠାକୁରଙ୍କୁ ଧରିକି ଏମିତି ବେଳେ ବେଳେ ହୁଏ କି ତାଙ୍କୁ ଧରିକି ବି ମୁଁ ଜାଣିଥିବି ଏଇଟା ହଁ ଏଇଟା କଲେ ଭୁଲ ହବ, ଫିର ବି ମୁଁ ମାନେ ସେଇ ଭୁଲ ବେଳେ ବେଳେ ହେଇଯାଏ। ତାପରେ ମୁଁ ଠାକୁରଙ୍କ ପାଖରେ ଯାଇକି କ୍ଷମା ପ୍ରାର୍ଥନା କରେ, ଭଗବାନ ମୁଁ ଆଜି ତୁମ ମନରେ ଦୁଃଖ ଦେଇ ଦେଇଛି, ତୁମକୁ ଧରିକି ମୁଁ ଏମିତି କେମିତି କରିପାରିଲି। ତାପରେ ପୁଣି ମୋ ଭିତରୁ କୋଉଠି ନା କୋଉଠି ଗୋଟେ ମାନେ ପଜିଟିଭ ରେସ୍ପନ୍ସ ଆସେ, ଯେମିତି କି ଠାକୁର କହୁଛନ୍ତି ନା ତୁ ପୁଣି ଉଠ, ତୁ ସିଂହ ଛୁଆ ମୋର। ତ ପୁଣି ମୁଁ ସେ ମାନେ ତାଙ୍କର ନାମ କରି ଯେତେବେଳେ ଉଠେ, ପୁଣି ଦେଖିକି ସବୁ କିଛି ସମସ୍ୟାର ସମାଧାନ ଆପେ ଆପେ ହେଇଯାଇଛି। ଆଉ ପ୍ରତ୍ୟେକଟା ମୁହୂର୍ତ୍ତରେ ଆମକୁ ଆମେ ଯଦି ତାଙ୍କୁ ସେତିକି ଭଲ ପାଇବା, ଆମେ ଅନୁଭବ ନିଜେ କରିପାରିବା କି ହଁ ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି। ସବୁବେଳେ ଏ ମନରେ ବେଳେ ବେଳେ ଆସେ କି ଏତେ ଲୋକ ଅଛନ୍ତି, ଠାକୁର କଣ ସତରେ ମୋ କଥା ମାନେ ମୋ କଥା କଣ ଭାବୁଛନ୍ତି? ମୁଁ ଯାହା ବେଳେ ବେଳେ ଠାକୁରଙ୍କୁ ମାନେ ତାଙ୍କୁ ମନେ ପକଉଛି, ସିଏ କଣ ସତରେ ମୋ କଥା ମନେ ପକଉଥିବେ? ସିଏ କଣ ସତରେ ଏତେ ଲୋକଙ୍କ କଥା ବୁଝିକି ବି ମୋ ପାଇଁ କଣ ସିଏ ମାନେ ଥିବେ ମୋ ପାଇଁ ମୋ କଥା ଶୁଣୁଥିବେ? ଏଇ କଥା ଆସେ। କିନ୍ତୁ ବିଶ୍ୱାସ କରିବେନି, ଯେତେବେଳେ ଗୋଟେ ହୃଦୟରୁ ଯେତେବେଳେ କୌଣସି କଥା ଏକଦମ ଅନ୍ତର ହୃଦୟରୁ ଯେତେବେଳେ ତାଙ୍କୁ ଆପଣ ଡାକିବେ, ଏଇଟା ମୁଁ କହିପାରିବି, ମୁଁ ନିଜ ଏକ୍ସପିରିଏନ୍ସରୁ କହିପାରିବି, ସେ ନିଶ୍ଚିତ ଆପଣଙ୍କ ପାଖରେ ନିଶ୍ଚିତ କୋଉଠି ନା କୋଉ ଉପାୟରେ, କୋଉଠି ନା କୋଉ ବୁକ୍ ମାଧ୍ୟମରେ ହଉ କିମ୍ବା କୋଉ ମଣିଷ ମାଧ୍ୟମରେ ହଉ, ସେ ଆପଣଙ୍କର ଉତ୍ତର ଦେବେ, ଆପଣ ପ୍ରଶ୍ନର ଉତ୍ତର ଦେବେ। ଆଉ ସିଏ ଏମିତି ତ ନୁହେଁ କି ଠାକୁର ସ୍ୱୟଂ ଆସିକି ଆପଣଙ୍କୁ ଦେଖାଦେବେ, କିନ୍ତୁ ଆପଣ ସେଟା ବୁଝି ପାରିବାର ଅଛି। ଏଇଟା ଥରେ ମୋ ସହିତ ହେଇଥିଲା। ମୁଁ ଏମିତି କୌଣସି ଗୋଟେ କଥାକୁ ନେଇକି ଏକଦମ ଭାରାକ୍ରାନ୍ତ ହେଇଯାଇଥିଲି। ତାପରେ ମୁଁ ହଠାତ୍ କିନା ମୋ ମନକୁ ଆସିଲା, ମୁଁ କଣ କଲି, ନାରୀର ନୀତି ବୁକ୍ ଟାକୁ ମାନେ ମୁଁ ଉଲଟେଇଲି। ବିଶ୍ୱାସ କରିବେନି, ମାନେ ଉଲଟେଇଲି, ଏମିତି ନୁହେଁ କି ମୁଁ ରାଣ୍ଡମଲି ଏମିତି ଯୋଉ ହଠାତ୍ ନା ଯୋଉ ବି ପେଜ ଉଲଟେଇଲି, ବିଶ୍ୱାସ କରିବେନି ଆପଣ ମାନେ, ସେଇ ପେଜରେ ହିଁ ମୋର ପ୍ରଶ୍ନର ଉତ୍ତର ମୁଁ ପାଇଯାଇଥିଲି। ଆଉ ସେଇଠି ମୋ ଆଖି ଏକଦମ ଛଳଛଳ ହେଇଯାଇଥିଲା ଆଉ ମୁଁ କାନ୍ଦି ପକେଇଥିଲି। ମୁଁ 15 ମିନିଟ ପୁରା ଭୋ ଭୋ ହେଇକି କାନ୍ଦିଲି, କାହିଁକି ନା ମୁଁ ଅନୁଭବ କଲି କି ସତରେ ଠାକୁର ଅଛନ୍ତି। ମାନେ ସିଏ ଯୋଉ ବି ଉପାୟରେ ହଉ, ସେ ମଣିଷ ହଉ, ସେ ବୁକ୍ ମାଧ୍ୟମରେ ହଉ, ସେ କେବେ ନା ନିହାତି ନା ନିହାତି ଆପଣଙ୍କର ଯଦି ଆପଣ ସହୃଦୟରେ ଆନ୍ତରିକତାର ସହିତ ଯଦି ଆପଣ ତାଙ୍କୁ ଡାକିବେ, ତାଙ୍କୁ ଭଲ ପାଉଥିବେ, ତାହେଲେ ସେ ନିଶ୍ଚିତ ଆସିବେ। ଏଇଟା କୌଣସି ମାନେ କାହାର କଥାରେ ନୁହଁ କିମ୍ବା ଶୁଣିବାର କଥା ନୁହଁ, ଏଇଟା ମୋ ନିଜସ୍ୱ ଏକ୍ସପିରିଏନ୍ସ, ମୋ ନିଜସ୍ୱ ଅନୁଭବ। ତ ମୁଁ ସେଇଥିପାଇଁ କହିବି କି ମୁଁ ଯୋଉ ଆନନ୍ଦଟା ପାଉଛି, ମୁଁ ଯୋଉ ଖୁସିଟା ପାଉଛି, ସେଇଟା ସମସ୍ତେ ପାଆନ୍ତୁ, ସେଇଟା ସମସ୍ତେ ଅନୁଭବ କରନ୍ତୁ। ଆଉ ଯାହାର ବି ମନରେ କିଛି ନା କିଛି ମାନେ ସନ୍ଦେହ ଅଛି କି ପ୍ରକୃତରେ କଣ ଠାକୁର ଅଛନ୍ତି, ସେ କଣ ଆସିକିନା ଆମର ଦୁଃଖ ଦୂର କରିବେ, ସେ କଣ ଆମକୁ ପାର କରିବେ? ହଁ, ମୁଁ ତ କହିବି ନିଶ୍ଚିତ ପାର କରିବେ, କିନ୍ତୁ ଆପଣଙ୍କୁ ସେତିକି ବିଶ୍ୱାସ, ସେତିକି ଭରସା, ସେତିକି ଭଲ ପାଇବା ଦେବା ଠାକୁରଙ୍କୁ, ଯୋଉଥିରେ କି ସିଏ ସବୁବେଳେ ଆପଣଙ୍କ ସହିତ ଥିବେ। ତ ଏବେ ବୋଧେ ଟାଇମ ହେଇଗଲା, ତ ଏତିକି କହିକି ମୁଁ ରଖିବି। ମୋର ଆନ୍ତରିକତା ଜୟଗୁରୁ ସମସ୍ତଙ୍କୁ।
ହଁ।